ହ୍ୟାଲୋ, ହାଇ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି ଆଜି ଆପଣଙ୍କୁ ଦେଖିବି ଛତୁ ପକୋଡ଼ା ଘରେ ବନେଇକି ଦେଖେଇବି। ଆପଣମାନେ ବଜାର ଭଳି ସ୍ୱାଦ ପୁରା ଘରେ ପାଇବେ ଆଉ ବହୁତ ହି ଟେଷ୍ଟ ଲାଗିବ, ବହୁତ ସେଫ୍ ଆଉ ହେଲ୍ଦି ଜିନିଷଟିଏ। ମାନେ ଯେମିତିକି ପିଲାମାନେ ବହୁତ ହି ଏସବୁ ଜିନିଷକୁ ପସନ୍ଦ କରନ୍ତି, ଚଟପଟା ଜିନିଷକୁ। କିନ୍ତୁ ଆମେ ବଜାରରୁ ଆଣିକି ଦେଇଥାଉ, କିନ୍ତୁ ଆପଣମାନେ ଘରେ ସେଇ ସ୍ୱାଦକୁ ଘରେ ବଜାର ଭଳି ବନେଇକି ଦେଇପାରିବେ ପିଲାମାନଙ୍କୁ। ଦେଖନ୍ତୁ, ମୁଁ ତା ପାଇଁ ଏଠି ବଟମ୍ ଛତୁକୁ ଏଇଭଳି ସେପ୍ରେ କାଟି ନେଇଛି। ଗୋଟିଏ ଛତୁକୁ ମୁଁ ଚାରି ଫାଳ ଲେଖା କରିକି କାଟିକି ନେଇଛି। ଭଲ ଭାବରେ ତା ଚୋପା ଛଡ଼େଇକି ଭଲ ଭାବରେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇକି ନେବେ, ଯେମିତି ମାଟି ନ ରହେ। ତାପରେ ଦେଖନ୍ତୁ, ମୁଁ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଆଉ ଦରଦର ଖଣ୍ଡ କରିକି ମୁଁ ତାକୁ ନେଇଛି। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମଇଦା, ବାଇଣ୍ଡିଂ ପାଇଁ ମଇଦା ଆଉ କର୍ଣ୍ଣଫ୍ଲାୱାର। ଯଦି ଆପଣ କର୍ଣ୍ଣଫ୍ଲାୱାର 4 ଚାମଚ ନେବେ, ମଇଦା ମାତ୍ର 2 ଚାମଚ, ମାନେ ତାର ଅଧା ନେବେ। ଯେମିତି ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ମାତ୍ର 2 ଚାମଚ ନେଇଛି, କିନ୍ତୁ ମଇଦା ମାତ୍ର 2 ଚାମଚ ନେଇଛି। ତାପରେ କର୍ଣ୍ଣଫ୍ଲାୱାର ନେଇଛି। ଏଠି ମୁଁ ଆକୁ ବିନା ପାଣିରେ ଭଲ ଭାବରେ ଗୋଳେଇ ଦେବି। ଯଦି ମୋର ପାଣି ଆବଶ୍ୟକ ପଡ଼େ କି କର୍ଣ୍ଣଫ୍ଲାୱାର କି ମଇଦା ଆଉ ଟିକେ ଆବଶ୍ୟକ ମୋତେ ଲାଗେ, ଆଉ ଟିକେ ମୋର ଦରକାର ଅଛି, ତାହେଲେ ମୁଁ ନେବି। ଦେଖନ୍ତୁ, ତାକୁ ସେମିତି ଶୁଖିଲାରେ ମୁଁ କେମିତି ଭଲ ଭାବରେ ଗୋଳେଇ ଗୋଳେଇ ଦେଉଛି। ଦେଖିବେ, ସେ ପୁରା ଭଲ ଭାବରେ ଗୋଳେଇ ହେଇଯିବ। ଏମିତି ଆପଣ ଭଲ ଭାବରେ ତାକୁ ଗୋଟେ ଖୋଲା ଜାଗାରେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ରଖିଦେବା, ଯେମିତିକି ବାଇଣ୍ଡିଂଟା ଭଲ ହେଇଯିବ ଆଉ ଛତୁରେ ସବୁ ମସଲା, ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୁଡ଼ାକ ପୁରା ଭଲ ଭାବରେ କୋଟିଂ ହେଇଯିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ଆକୁ ପ୍ରଥମେ ମଇଦା, କର୍ଣ୍ଣଫ୍ଲାୱାର, ସବୁ ମସଲା ଗୋଳେଇକି ତା ଦେହରେ ଡିପ୍ କରିକି ବି ଛାଣି ପାରନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ କରିଛି ସୁବିଧା ଆଉ ସହଜରେ ଶୀଘ୍ର ହେବା ପାଇଁ। ଆଉ ଏଇ ଏମିତି ଛାଣିଲେ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ତାକୁ ମୁଁ ସାଇଡ଼୍ରେ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ ଦେଖନ୍ତୁ ତେଲକୁ ଭଲ ଭାବରେ ଗରମ କରି ନେଇଛି କଢ଼ାରେ। ଦେଖନ୍ତୁ, ତେଲରୁ ପୁରା ଧୂଆଁ ବାହାରି ଆସିଲାଣି। ବର୍ତ୍ତମାନ ଏଇ ଜାଗାରେ ମୁଁ ଭଲ ଭାବରେ ଏମିତି ଗୋଟି ଗୋଟି କରିକି ଛତୁ ପକୋଡ଼ା ପକାଇ ନେବେ, ବିଲକୁଲ କାହା ସହିତ କାହାକୁ ବି ଲାଗିବାକୁ ଦେବେନି। ମୁଁ ଏଠି ଦେଖନ୍ତୁ, ମୁଁ ସେଇଭଳି ଭାବରେ ଯେତିକି ମୋର ଧରିବ, ମୁଁ ସେଇ ଅନୁସାରେ ଛତୁ ପକୋଡ଼ା ପକାଇ ନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ତାକୁ କେମିତି ଭଲ ଭାବରେ ମୁଁ ତାକୁ ଛାଣିକି ଦେଖାଉଛି। ଆପଣମାନେ ତେଲରେ ବୁଡ଼ିଲା ଭଳି ତେଲ ନେଇଥିବେ, ଯେମିତି ଛତୁଟି ଭଲ ଭାବରେ ଡିପ୍ ଫ୍ରାଏ ହେଇପାରିବ। ଦେଖନ୍ତୁ, ଏଠି ଏମିତି ତାକୁ ଗୋଳେଇ ଚାଲିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଛତୁ ଗୁଡ଼ିକ ମାନେ ପୋଡ଼ିଯିବ ଗୋଟେ ସାଇଡ଼୍ରୁ। ତେଣୁ ଭଲ ଭାବରେ ଆମେ ତାକୁ ଏମିତି ଘାଣ୍ଟି ଘାଣ୍ଟିକି ପ୍ରତି ଗୋଟେ ମିନିଟ୍ କି ହାଫ୍ ମିନିଟ୍ କି ଆମେ ପ୍ରତି ମିନିଟ୍ ଘାଣ୍ଟି ଘାଣ୍ଟିକି ଆକୁ ଏମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ଛାଣି ନେବା। ଆପଣ ଥରେ ଏମିତି ବନାନ୍ତୁ, ଦେଖିବେ ପିଲା ବଡ଼ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଏମିତି ଛତୁ ପକୋଡ଼ା ଛାଣିକି ଏଥିରେ ଚିଲି ଛତୁ ବି ବନେଇ ପାରିବେ। ଆପଣ ଏମିତି ଛାଣିକି ଘରେ ତରକାରୀ ବି ବନେଇ ପାରିବେ, ପୁରା ୟୁନିକ୍ ତରକାରୀ, ବହୁତ ହି ବଢ଼ିଆ ଲାଗିବ। ଆଉ ପିଲାମାନେ ସ୍ନାକ୍ସରେ ହେଉ, ଟିଫିନରେ ହେଉ, କେଉଁଥିରେ ବି ନେଇପାରିବେ, କେଉଁଥିରେ ବି ଖାଇପାରିବେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣମାନେ ଏମିତି ବି ବନେଇକି ସେମାନଙ୍କୁ ଦେଇପାରିବେ। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ରେସିପିଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣ ଫ୍ରେଣ୍ଡ, ରିଲେଟିଭ୍, ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଦେଖନ୍ତୁ, ତାର କେମିତି କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବହୁତ ହି ଲୁକ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆକୁ ଏମିତି ଛାଣିବେ, ଇଏ ପୁରା କ୍ରିସ୍ପି ହେବ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଛାଣନ୍ତୁ, ଦେଖିବେ। ଦେଖନ୍ତୁ, ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ମଧ୍ୟ ସେମିତି ହେଇଥିଲା। ସେଇଭଳି ଭାବରେ ମୁଁ ସବୁ ଛତୁ ଗୁଡ଼ିକ ଏମିତି ଛାଣି ନେବି। ଆପଣମାନେ ଏମିତି ଛାଣିକି ଥରେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଦେଖିବେ ପିଲାମାନେ ପସନ୍ଦ କରିବେ। ପିଲାମାନେ ବଜାରରୁ କିଣିକି ପକୋଡ଼ା ଖାଇବା ପୁରା ଭୁଲିଯିବେ। ଇଏ ତ ଚିକେନ୍ ପକୋଡ଼ାକୁ ବି ମାତ ଦେଇଦେବ, ଚିକେନ୍ ପକୋଡ଼ା ବି ଆ କଥାରେ ହାର ମାନିଯିବ। ପିଲାମାନଙ୍କୁ ଥରେ ଦେଲେ ପିଲାମାନେ ବାର ବାର ଏମିତି ବନେଇ ଖାଇବାକୁ ପସନ୍ଦ କରିବେ। ବିଲକୁଲ ବି ବଜାର ଜିନିଷ ଖାଇବାକୁ ଇଚ୍ଛା କରିବେନି। ଇଏ ବଜାରଠୁ ଆହୁରି ଟେଷ୍ଟି, ଆହୁରି କ୍ରିସ୍ପି, ଆହୁରି ସୁନ୍ଦର ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ବୋଲି ମୋ ରେସିପିଟି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶୀତ ଦିନ, ଏମିତି ରେସିପି ଗୁଡ଼ିକ ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣମାନେ ଖାଇକି ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଏଇଭଳି ଚଟପଟା ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ